ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର ଦେବଉତ୍ଥାପନ ବଡ଼ ଏକାଦଶୀ, ରବିନାରାୟଣ ବ୍ରତ, ଗରୁଡ଼ ଦ୍ୱାଦଶୀ ଓ ଭୀଷ୍ମ ପଞ୍ଚୁକର କିଛି ଦିବ୍ୟ ସୂଚନା ଜାଣିବା। ସାଧାରଣତଃ ଏକାଦଶୀ ବ୍ରତଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ। ଭଗବାନଙ୍କର ଯେତେ ବ୍ରତ ଉପବାସ ରହିଛି, ସମସ୍ତଙ୍କ ମଧ୍ୟରୁ ଏକାଦଶୀ ବ୍ରତଟି ଅତି ଶ୍ରେଷ୍ଠ ବ୍ରତ। ଯେଉଁମାନେ ଏକାଦଶୀ ବ୍ରତ ପାଇଁ ସଂକଳ୍ପ କରି ଏକାଦଶୀ ବ୍ରତ କରିଥାନ୍ତି, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅନେକ କୃପା ମଧ୍ୟ ପ୍ରାପ୍ତ କରିଥାନ୍ତି। ଗୋଟିଏ ବର୍ଷରେ 24 ଗୋଟି ଏକାଦଶୀ ଭଗବାନଙ୍କର ଆସିଥାଏ। କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ ଏବଂ ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ। ଏହିପରି ଗୋଟିଏ ମାସରେ ଦୁଇଟି ଏକାଦଶୀ, 12ଟି ମାସରେ 24ଟି ଏକାଦଶୀ ପଡ଼ୁଅଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଏମିତି କିଛି ଏକାଦଶୀ ରହିଛି, ସେଗୁଡ଼ିକ ବଡ଼ ଏକାଦଶୀ ଭାବରେ ପରିଚିତ। ବର୍ଷକର 24 ଗୋଟି ଏକାଦଶୀ ମଧ୍ୟରୁ ମୁଖ୍ୟତଃ ଚାରୋଟି ବଡ଼ ଏକାଦଶୀ ରହିଅଛି। ସେହି ପବିତ୍ର ବଡ଼ ଏକାଦଶୀ ଗୁଡ଼ିକ ଅତି ପୁଣ୍ୟ ତଥା ଧର୍ମର ଦିନ ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମୁଖ୍ୟ ଦିନ। ଯେଉଁ ପବିତ୍ର ଏକାଦଶୀ ଗୁଡ଼ିକ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ନେଇ ଜଡ଼ିତ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଶରୀରକୁ ନେଇ ଆଧାରିତ, ସେହି ପବିତ୍ର ଏକାଦଶୀ ଗୁଡ଼ିକୁ ବଡ଼ ଏକାଦଶୀ ଭାବରେ ଗଣନା କରାଯାଇଛି। ସେହି ଦୃଷ୍ଟିରୁ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ପଡ଼ୁଥିବା ବଡ଼ ଏକାଦଶୀଟି ହରିଶୟନ ବଡ଼ ଏକାଦଶୀ। ଅର୍ଥାତ୍ ଏହି ଦିନ 4 ମାସ ପାଇଁ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରେ ରହିଥାନ୍ତି। ଏବଂ ଭାଦ୍ରବ ଶୁକ୍ଳ ବଡ଼ ଏକାଦଶୀଟି ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ। ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ଅବସ୍ଥାରେ ପାର୍ଶ୍ୱ ପରିବର୍ତ୍ତନ କରିବେ। ଏବଂ ମହାକାର୍ତ୍ତିକ ମାସର ପବିତ୍ର ଶୁକ୍ଳ ପକ୍ଷର ବଡ଼ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରୁ ଜାଗ୍ରତ ହୋଇଥାନ୍ତି। ତେଣୁ ଏହାକୁ ଦେବଉତ୍ଥାପନ ବଡ଼ ଏକାଦଶୀ କୁହାଯାଏ। ଏବଂ ମାଘ ମାସର ଶୁକ୍ଳ ପକ୍ଷର ବଡ଼ ଏକାଦଶୀ, ଯାହାକି ଭୌମ୍ୟ ବଡ଼ ଏକାଦଶୀ ଭାବରେ ପରିଚିତ। ସମସ୍ତ ଏକାଦଶୀମାନଙ୍କ ମଧ୍ୟରୁ ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ପଡ଼ୁଥିବା ଏକାଦଶୀ ବା ଦେବଉତ୍ଥାପନ ବଡ଼ ଏକାଦଶୀ ଅତୀବ ପୁଣ୍ୟ ଦିବ୍ୟ ଏକାଦଶୀ। କାରଣ ଏହି ଦିନ ମହାପ୍ରଭୁ ଶ୍ରୀ ହରିବିଷ୍ଣୁ ଶୟନ ମୁଦ୍ରାରୁ ଜାଗ୍ରତ ହୁଅନ୍ତି। ଭଗବାନ ଶ୍ରୀ ହରିବିଷ୍ଣୁ ଶୟନ ମୁଦ୍ରାରୁ ଧରି ଜାଗ୍ରତ ହେବା ଏହି 4 ମାସକୁ ଚତୁର୍ମାସ୍ୟା ସମୟ ବୋଲି ମଧ୍ୟ କୁହାଯାଏ। ଏହି ମାସ ମଧ୍ୟରେ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ବନ୍ଦ ରହିଥାଏ ଏବଂ ଏହି ଦିନଠାରୁ, କାର୍ତ୍ତିକ ବଡ଼ ଏକାଦଶୀ ଠାରୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ଏହି ଦିନ, ଏହି କାର୍ତ୍ତିକ ଶୁକ୍ଳ ବଡ଼ ଏକାଦଶୀ ଦିନଠାରୁ ଭୀଷ୍ମ ପଞ୍ଚୁକ ମଧ୍ୟ ଆରମ୍ଭ ହୋଇଥାଏ। ଯେଉଁମାନେ ପଞ୍ଚୁକ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଏହି ପବିତ୍ର ଏକାଦଶୀ ଦିନଠାରୁ ପଞ୍ଚୁକ ବ୍ରତ ସଂକଳ୍ପ କରି ଆରମ୍ଭ କରିପାରିବେ। ଏହି ବର୍ଷ ପବିତ୍ର ବଡ଼ ଏକାଦଶୀଟି ନଭେମ୍ବର 2 ରବିବାର ପାଳନ କରାଯିବ। ଅର୍ଥାତ୍ ପାଞ୍ଜି ଓ କ୍ୟାଲେଣ୍ଡରର ସୂଚନା ଅନୁସାରେ ଚଳିତ ବର୍ଷ ଏକାଦଶୀ ତିଥିଟି ନଭେମ୍ବର 1 ତାରିଖ ଶନିବାର ଦିନ ସକାଳ 9ଟା 6 ମିନିଟରୁ ଆରମ୍ଭ ହେଉଅଛି ଏବଂ 2 ନଭେମ୍ବର ରବିବାର ଦିନ ପ୍ରାତଃ 7ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। କିନ୍ତୁ ପଞ୍ଜିକା ଶାସ୍ତ୍ର ଅନୁସାରେ ଏକାଦଶୀ ବ୍ରତଟି ସୂର୍ଯ୍ୟ ଉଦୟର ତିଥିକୁ ଧରି ପାଳନ କରାଯାଇଥାଏ। ସେହି ଦୃଷ୍ଟିରୁ ଯେହେତୁ 2 ତାରିଖ ଦିନ ରବିବାର ଦିନ ସୂର୍ଯ୍ୟ ଉଦୟ ପରେ ଏକାଦଶୀ ତିଥିଟି ପ୍ରାତଃ 7ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଅଛି, ତେଣୁ ଏହି ଦିନ ଏକାଦଶୀ ବ୍ରତ ପାଳନ କରାଯିବ। ଏହି ଦିନ ମଧ୍ୟ ଦ୍ୱାଦଶୀ ରହୁଛି କ୍ଷୟ ତିଥି ହୋଇ ଏବଂ ତ୍ରୟୋଦଶୀ ତିଥି ମଧ୍ୟ ଲାଗୁଅଛି। ଅର୍ଥାତ୍ ଶାସ୍ତ୍ର ଅନୁସାରେ ଏହି 2 ନଭେମ୍ବର ରବିବାର ଦିନଟି ମହାସଂଯୋଗରେ ରହୁଅଛି। ଅର୍ଥାତ୍ ଗୋଟିଏ ଦିନରେ ତିନୋଟି ତିଥି ଲାଗୁଅଛି। ଏକାଦଶୀ ତିଥି ପ୍ରାତଃ ସମୟରେ ରହୁଛି, ଦ୍ୱାଦଶୀ ତିଥି କ୍ଷୟଯୁକ୍ତ ହୋଇ ରହୁଛି, ଅର୍ଥାତ୍ କ୍ଷୟ ତିଥି ଲାଗୁଅଛି ଏବଂ ତ୍ରୟୋଦଶୀ ତିଥି ସନ୍ଧ୍ୟା ସମୟରେ ଲାଗୁଅଛି। ତେଣୁ ଏହି ମହାସଂଯୋଗକୁ ତ୍ରିହସ୍ପର୍ଶ ସଂଯୋଗ ବୋଲି ମଧ୍ୟ କୁହାଯାଏ। ଯେଉଁମାନେ ଏକାଦଶୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଏକାଦଶୀ ବ୍ରତ କରୁଛନ୍ତି, ପୂଜାର ଶୁଭ ସମୟ ହେଲା ସକାଳ 6ଟା 20 ମିନିଟ୍ ଠାରୁ ଦିନ 9ଟା 24 ମିନିଟ୍। ଏହା ମଧ୍ୟରେ 2 ନଭେମ୍ବର ରବିବାର ଦିନ ଏକାଦଶୀ ପୂଜାଟି କରିପାରିବେ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା 7ଟା 41 ମିନିଟ୍ ଠାରୁ 9ଟା 17 ମିନିଟ୍ ଏହି ସମୟରେ ମଧ୍ୟ ଏକାଦଶୀ ପୂଜା କରିପାରିବେ, ଯାହାକି ଭଗବାନ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଆରାଧନା କରିବେ। ଏହି ଦିନ ମଧ୍ୟ ଯେଉଁମାନେ ରବିନାରାୟଣ ବ୍ରତ କରୁଛନ୍ତି, ରବିନାରାୟଣ ବ୍ରତ କରିପାରିବେ। ଲକ୍ଷ୍ମୀନାରାୟଣଙ୍କର ଏହି ଦିନ ପୂଜା ଆରାଧନା ଦ୍ୱାରା ଅଶେଷ ସୌଭାଗ୍ୟ ଅର୍ଜନ କରିବା ସହିତ ଜୀବନରେ ସମସ୍ତ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ କରିବେ। ବିଧି ଅନୁସାରେ ମଧ୍ୟ ଏହି ପବିତ୍ର ଦେବୋତ୍ଥାପନ ବଡ଼ ଏକାଦଶୀ ଦିନ ମର୍ତ୍ତ୍ୟ ବୈକୁଣ୍ଠ ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦିବ୍ୟ ଦୁର୍ଲଭ ଲକ୍ଷ୍ମୀନାରାୟଣ ବେଶରେ ହିଁ ଦର୍ଶନ ଦେଇଥାନ୍ତି। ତେଣୁ ଏହି ଦିନ ପବିତ୍ର ଏକାଦଶୀ ବ୍ରତରେ ମହାପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଆରାଧନା କରିବା ସହିତ ରବିନାରାୟଣଙ୍କ ବ୍ରତ ମଧ୍ୟ କରିପାରିବେ। ଏହା ଛଡ଼ା ଏହି ଦିନ ଦ୍ୱାଦଶୀ ତିଥି ମଧ୍ୟ ରହୁଅଛି, ଯାହାକି କ୍ଷୟ ହେଇ ରହୁଅଛି।
କ୍ଷୟ ଥିଲେ ମଧ୍ୟ ଗରୁଡ଼ ଦ୍ୱାଦଶୀ ପାଳନ କରାଯିବ। ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ବଡ଼ ଦ୍ୱାଦଶୀକୁ ଗରୁଡ଼ ଦ୍ୱାଦଶୀ କୁହାଯାଏ। ବିଧି ଅନୁସାରେ ଭଗବାନ ଶ୍ରୀହରି ବିଷ୍ଣୁ କାର୍ତ୍ତିକ ଶୁକ୍ଳ ବଡ଼ ଏକାଦଶୀରେ ଜାଗ୍ରତ ହୁଅନ୍ତି, ଅର୍ଥାତ୍ ନିଦ୍ରାରୁ ଉଠିଥାନ୍ତି ଏବଂ ଦ୍ୱାଦଶୀ ତିଥିରେ ମଧ୍ୟ ଭଗବାନଙ୍କର ବାହନ ଗରୁଡ଼ ନିଦ୍ରାରୁ ଉଠିଥାନ୍ତି। ତେଣୁ ଏହି ପବିତ୍ର ଦ୍ୱାଦଶୀକୁ ଗରୁଡ଼ ଦ୍ୱାଦଶୀ କୁହାଯାଏ। ତେଣୁ ଏହି ଦିନ ଦ୍ୱାଦଶୀର ସମସ୍ତ ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯିବ। ଏହି ପବିତ୍ର ଏକାଦଶୀ ଦିନ ଶରଣ ମଧ୍ୟ ସମାପ୍ତ ହେଉଅଛି। ଏହା ଦିନ 11ଟା 25 ମିନିଟରେ ସମାପ୍ତ ହେଉଛି। ଯେହେତୁ ଭଗବାନ ଶ୍ରୀହରି ବିଷ୍ଣୁ ଏହି ଦିନ ଶୟନ ନିଦ୍ରାରୁ ଉଠୁଛନ୍ତି ବା ନିଦ୍ରା ତ୍ୟାଗ କରି ଜାଗ୍ରତ ହେଉଛନ୍ତି, ଏହି ଦିନଠାରୁ ବିଧି ଅନୁସାରେ ସମସ୍ତ ପ୍ରକାରର ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଯେହେତୁ 2 ତାରିଖ ରବିବାର ଦିନ ବଡ଼ ଏକାଦଶୀ ପାଳନ କରାଯାଉଛି, ଏହି ଦିନଠାରୁ ପଞ୍ଚୁକ ମଧ୍ୟ ଆରମ୍ଭ ହେଉଅଛି ଏବଂ ଏହି ଦିନ ଦ୍ୱାଦଶୀ କ୍ଷୟଯୁକ୍ତ ହୋଇ ରହୁଅଛି। ତେଣୁ ଏହି ବର୍ଷ ପଞ୍ଚୁକ 4 ଦିନ ପାଳନ କରାଯିବ। ସେହି ଦୃଷ୍ଟିରୁ ପଞ୍ଚୁକର ଅନ୍ତିମ ଦିନ ରାସ ପୂର୍ଣ୍ଣିମା ଏହି ବର୍ଷ 5 ନଭେମ୍ବର ବୁଧବାର ଦିନ ପଡ଼ୁଅଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଭିନ୍ନ ପୁରାଣରୁ ସଂଗୃହୀତ ସୂଚନା ସହିତ ଏକାଦଶୀ ବ୍ରତର ସମସ୍ତ ବିଧିବିଧାନ ଜାଣିପାରିବେ। ଶାସ୍ତ୍ର ଅନୁସାରେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିଥାନ୍ତି, ସେମାନେ ଜୀବନରେ ସମସ୍ତ ପାପରୁ ମୁକ୍ତ ହୋଇଥାନ୍ତି। ତେଣୁ ଏହି ପବିତ୍ର ମାସର ଦେବଉତ୍ଥାପନ ବଡ଼ ଏକାଦଶୀର ବହୁତ ମହତ୍ତ୍ୱ ମଧ୍ୟ ରହୁଅଛି। ଚାଲନ୍ତୁ, ଦେବଉତ୍ଥାପନ ବଡ଼ ଏକାଦଶୀର ପୌରାଣିକ ରହସ୍ୟ କ'ଣ ରହିଛି ସଂକ୍ଷେପରେ ଜାଣିବା। ଆମ ସନାତନ ଧର୍ମରେ ଯେକୌଣସି ବ୍ରତ ଉପବାସ ଆମେ ପାଳନ କରୁଛେ, ସେସବୁ ପଛରେ କୌଣସି ନା କୌଣସି ରହସ୍ୟ ସତ୍ୟ ଘଟଣା ରହିଅଛି। ଯେକୌଣସି ବ୍ରତ ଉପବାସ କରିଲେ ସେହି ଘଟଣାକୁ ଯଦି ଆମେ, ସେହି ସତ୍ୟ ଘଟଣାକୁ ଯଦି ଆମେ ଜାଣିବା, ଶୁଣିବା, ବ୍ରତ ପାଳନ କରିବା, ତେବେ ସେହି ବ୍ରତର ମହତ୍ତ୍ୱ ମଧ୍ୟ ଅଧିକ ବୃଦ୍ଧି ହୋଇଥାଏ, ଅଶେଷ ପୁଣ୍ୟ ମଧ୍ୟ ଅର୍ଜନ କରିବା। ତେଣୁ ସେହି ଦୃଷ୍ଟିରୁ ଆଜି ଜାଣିବା ଦେବଉତ୍ଥାପନ ବଡ଼ ଏକାଦଶୀର ପୌରାଣିକ ରହସ୍ୟ ଏବଂ ପରବର୍ତ୍ତୀ ସମୟରେ ସଂକ୍ଷେପରେ ଜାଣିବା ବ୍ରତ ବିଧିବିଧାନ। ପୁରାଣ ଶାସ୍ତ୍ର ଅନୁସାରେ ପୂର୍ବ କାଳରେ ଜଣେ ରାଜା ନିଜ ରାଜ୍ୟରେ ସମସ୍ତ ପ୍ରଜାମାନଙ୍କୁ ଏକାଦଶୀ ବ୍ରତ ପାଳନ କରିବା ପାଇଁ କହିଥିଲେ। ରାଜା ମଧ୍ୟ ପାଳନ କରୁଥିଲେ। ସେହି ରାଜ୍ୟରେ ଏକାଦଶୀ ବ୍ରତଟିକୁ ରାଜା, ରାଜକର୍ମଚାରୀ, ସମସ୍ତ ପ୍ରଜାଙ୍କ ସହିତ ଏପରିକି ଗୃହପାଳିତ ପଶୁପକ୍ଷୀମାନେ ମଧ୍ୟ ପବିତ୍ର ଏକାଦଶୀ ଦିନ ଅନ୍ନ ଭକ୍ଷଣ କରୁନଥିଲେ ଏବଂ ଭଗବାନଙ୍କର ଆରାଧନା ମଧ୍ୟ କରୁଥିଲେ। ଏକାଦଶୀ ବ୍ରତର ମୁଖ୍ୟ ମାହାତ୍ମ୍ୟ ହେଲା ଯେ ଏହି ଦିନ ଅନ୍ନ ଭକ୍ଷଣ ନିଷେଧ। ଏହି ଦିନ ଅନ୍ନ ଭକ୍ଷଣ କରାଯାଇ ନଥାଏ ଏବଂ ବିଭିନ୍ନ ପ୍ରକାର ଫଳ ଆହାର କରି ନିଷ୍ଠାରେ ଏକାଦଶୀ ବ୍ରତ ରଖାଯାଇଥାଏ। ଏକଦା ଅନ୍ୟ ଏକ ରାଜ୍ୟର ଜଣେ ବ୍ୟକ୍ତି ରାଜାଙ୍କ ନିକଟକୁ ଆସି କହିଲେ ଯେ, ହେ ରାଜନ, ମୋତେ ତୁମ ରାଜ୍ୟରେ କୌଣସି କର୍ମ ଦିଅ। ଏହା ଶୁଣିବା ପରେ ରାଜା କହିଲେ ଯେ ଆମ ରାଜ୍ୟରେ ରହିବା ପାଇଁ କିଛି ସର୍ତ୍ତ ରହିଅଛି। ଯେପରିକି ମାସର ସମସ୍ତ ଦିନ ଅନ୍ନ ଭୋଜନ କରିବାକୁ ମିଳିଥାଏ, କିନ୍ତୁ ପବିତ୍ର ଏକାଦଶୀ ଦିନ ଅନ୍ନ ଭୋଜନ ମିଳିନଥାଏ। ଆମ ରାଜ୍ୟରେ ଏହା ନିଷେଧ ଅଟେ। ଏହା ଶୁଣି ବ୍ୟକ୍ତି ଜଣଙ୍କ ରାଜାଙ୍କ କଥାରେ ରାଜି ହୋଇ ରାଜାଙ୍କ ରାଜ୍ୟରେ ରହିବା ପାଇଁ ଚାହିଁଲେ। ରାଜ୍ୟରେ ରହିଲେ ଏବଂ ରାଜାଙ୍କ ରାଜଦରବାରରେ ମଧ୍ୟ କାର୍ଯ୍ୟ କଲେ। ବିଧି ଅନୁସାରେ ମାସର ଯେଉଁଦିନ ଏକାଦଶୀ ପଡ଼ିଲା, ଉକ୍ତ ବ୍ୟକ୍ତିଙ୍କୁ ଅନ୍ନ ଜାଗାରେ ଫଳ ଆହାର ପାଇଁ ଫଳ ମଧ୍ୟ ପ୍ରଦାନ କରାଗଲା, ଯାହାକୁ ଉକ୍ତ ବ୍ୟକ୍ତି ଜଣକ ଗ୍ରହଣ କରିବା ପାଇଁ ମନା କଲେ। ଅର୍ଥାତ୍ ଫଳ ଆହାର ଉକ୍ତ ବ୍ୟକ୍ତି ଗ୍ରହଣ କଲେ ନାହିଁ ଏବଂ ରାଜଦରବାରକୁ ଯାଇ ରାଜାଙ୍କୁ ଜଣାଇଦେଲେ ଯେ ଏହି ଖାଦ୍ୟ ଦ୍ୱାରା ମୋର ପେଟ ପୂରିବ ନାହିଁ, ମୁଁ ଭୋକିଲା ହୋଇ ରହିବି, ତେଣୁ ମୋତେ ଅନ୍ନଦାନ କରନ୍ତୁ। ଏହା ଶୁଣି ରାଜା ବ୍ୟକ୍ତିଙ୍କ ନିକଟରେ ରଖିଥିବା ସର୍ତ୍ତଟିକୁ ଜଣାଇଥିଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ଅନ୍ନ ଛାଡ଼ିବା ପାଇଁ ରାଜି ହେଲେ ନାହିଁ। ତେଣୁ ରାଜା ଅନ୍ନ ରୋଷେଇର ସମସ୍ତ ଦ୍ରବ୍ୟ ସେହି ବ୍ୟକ୍ତିଙ୍କୁ ଦାନ କରିଦେଲେ ଏବଂ ପ୍ରତିଦିନ ପରି ବ୍ୟକ୍ତି ଜଣକ ନଦୀ କୂଳକୁ ଯାଇ ନଦୀରେ ସ୍ନାନ ସମାପନ କରି ଅନ୍ନ ପ୍ରସ୍ତୁତ କାର୍ଯ୍ୟରେ ଲାଗିଲେ। ଯେତେବେଳେ ଅନ୍ନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲା, ନିଷ୍ଠାର ସହ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆରାଧନା କରି ବ୍ୟକ୍ତି ଜଣକ ଡାକିଲେ। ବ୍ୟକ୍ତିଙ୍କ ଡାକରେ ଭଗବାନ ଶ୍ରୀହରି ବିଷ୍ଣୁ ପ୍ରସନ୍ନ ହୋଇ ଆସିଲେ ଏବଂ ଆନନ୍ଦରେ ପ୍ରସ୍ତୁତ ହୋଇଥିବା ଅନ୍ନ, ଅନ୍ୟାନ୍ୟ ବ୍ୟଞ୍ଜନ ସବୁ ଗ୍ରହଣ ମଧ୍ୟ କଲେ ଏବଂ ଭୋଜନ ପରେ ଭଗବାନ ଶ୍ରୀହରି ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। ଉକ୍ତ ବ୍ୟକ୍ତି ଜଣକ ପୁନଶ୍ଚ ରାଜ୍ୟଙ୍କ ରାଜଦରବାରକୁ ଗଲେ ଓ ରାଜଦରବାରରେ କାର୍ଯ୍ୟ ମଧ୍ୟ କଲେ। ଏହିପରି କିଛି ଦିନ ଗଲା ପରେ ଅନ୍ୟ ଗୋଟିଏ ଏକାଦଶୀ ଆସି ପହଞ୍ଚିଲା। ସେହି ଏକାଦଶୀରେ ବ୍ୟକ୍ତି ଜଣକ ପୁନଶ୍ଚ ରାଜଦରବାରକୁ ଗଲେ ଏବଂ ରାଜାଙ୍କୁ ଜଣାଇଲେ ଯେ ଅନ୍ନ ପ୍ରସ୍ତୁତି ପାଇଁ ଯେତିକି ଦ୍ରବ୍ୟ ମୋତେ ଦେଉଛନ୍ତି, ସେତିକି ଦ୍ରବ୍ୟ ଯଥେଷ୍ଟ ନୁହେଁ, ତେଣୁ ଆଉ କିଛି ଅଧିକ ଦ୍ରବ୍ୟ ମୋତେ ପ୍ରଦାନ କରନ୍ତୁ। ମୁଁ ସେଦିନ ସମ୍ପୂର୍ଣ୍ଣ ଭୋକିଲା ହୋଇ ରହିଥିଲି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭୋକିଲା ରହିବାର କାରଣ ମଧ୍ୟ ପଚାରି ବୁଝିଲେ। ରାଜାଙ୍କୁ ଉତ୍ତର ଦେବାକୁ ଯାଇ ବ୍ୟକ୍ତି ଜଣକ ରାଜାଙ୍କୁ ଜଣାଇଲେ ଯେ ସେ ପ୍ରସ୍ତୁତ କରିଥିବା ସମସ୍ତ ଅନ୍ନ ଭଗବାନ ଶ୍ରୀହରି ବିଷ୍ଣୁ ଗ୍ରହଣ କରିଥିଲେ, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଭୋକିଲା ହୋଇ ରହିଥିଲେ। ଏହି କଥା ଶୁଣି ରାଜା ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ରାଜା ଏତେ ନିଷ୍ଠାରେ ପୂଜା ଆରାଧନା କରୁଛନ୍ତି, ଏକାଦଶୀ ବ୍ରତ ପାଳନ କରୁଛନ୍ତି, କିନ୍ତୁ ଭଗବାନ ଶ୍ରୀହରି ବିଷ୍ଣୁ ଦିନଟିଏ ହେଲେ ମଧ୍ୟ ରାଜାଙ୍କୁ ଦର୍ଶନ ଦେଇନାହାନ୍ତି। କିନ୍ତୁ ବ୍ୟକ୍ତି ଜଣକ ସାମାନ୍ୟ ଅନ୍ନ ପ୍ରସ୍ତୁତ କରି ଭଗବାନଙ୍କୁ ଆରାଧନା କରି ଡାକିବାରୁ ଭଗବାନ ଆସି ଭୋଗ ଗ୍ରହଣ କରୁଛନ୍ତି। ଏହା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ କରିଥିଲା। ତେଣୁ ରାଜାଙ୍କର ଏହି ବ୍ୟକ୍ତି ଜଣଙ୍କର କଥା ଆଦୌ ବିଶ୍ୱାସ ହେଲା ନାହିଁ। ତାହାପରେ ଉକ୍ତ ବ୍ୟକ୍ତି ଜଣଙ୍କ ରାଜାଙ୍କୁ ନଦୀକୂଳକୁ ଆମନ୍ତ୍ରଣ କଲେ ଏବଂ ସମସ୍ତ କଥା ଦେଖିବା ପାଇଁ କହିଥିଲେ। ରାଜା ମଧ୍ୟ ଉକ୍ତ ବ୍ୟକ୍ତିଙ୍କୁ ଦୁଇ ଜଣଙ୍କୁ ହେଲା ପରି ସମସ୍ତ ରନ୍ଧାଦ୍ରବ୍ୟ ପ୍ରଦାନ କରିଥିଲେ। ସବୁ ଏକାଦଶୀ ପରି ସେଦିନ ମଧ୍ୟ ଉକ୍ତ ବ୍ୟକ୍ତି ଜଣକ ନଦୀ ଜଳରେ ସ୍ନାନ ସମାପନ କରି ରନ୍ଧା କାର୍ଯ୍ୟ ଆରମ୍ଭ କରିଥିଲେ। ରୋଷେଇ ସମାପନ ପରେ ଭଗବାନଙ୍କୁ ଯେପରି ଭାବରେ ନିଷ୍ଠାରେ ଆରାଧନା କରି ଡାକୁଥିଲେ, ଠିକ୍ ସେହିପରି ଉଚ୍ଚାରଣ କରି ଡାକିଲେ। ଏହି ସମୟରେ ରାଜା ଗୋଟିଏ ବୃକ୍ଷ ମୂଳରେ ରହି ସେହିସବୁ କାର୍ଯ୍ୟ ଦେଖୁଥିଲେ। ଏହିପରି ସେହିଦିନ ଦିନ ଗଲା, ସନ୍ଧ୍ୟା ଆସି ଉପସ୍ଥିତ ହେଲା, କିନ୍ତୁ ବ୍ୟକ୍ତି ଜଣଙ୍କ ଡାକରେ ଭଗବାନ ଆଦୌ ଆସିଲେ ନାହିଁ। ସନ୍ଧ୍ୟା ସମୟରେ ବ୍ୟକ୍ତି ଜଣକ ବ୍ୟାକୁଳ ହୋଇ ଭଗବାନଙ୍କୁ ଆରାଧନା କରି ଡାକିଲେ ଯେ, ହେ ଭଗବାନ, ଆପଣ ଯଦି ନ ଆସନ୍ତି ତେବେ ମୁଁ ଏହି ଜଳାଶୟରେ ଆତ୍ମହତ୍ୟା କରିବି। ତଥାପି ମଧ୍ୟ ଭଗବାନ ସେଠାରେ ଉପସ୍ଥିତ ହେଲେ ନାହିଁ। ଯେତେବେଳେ ବ୍ୟକ୍ତି ଜଣକ ପ୍ରାଣତ୍ୟାଗ କରିବା ପାଇଁ ଉଦ୍ୟମ ହେଲେ, ନଦୀ ଭିତରକୁ ଗଲେ, ଯୁବକ ଜଣଙ୍କର ଭଗବାନଙ୍କ ପ୍ରତି ନିଷ୍ଠା ଭାବ ଦେଖି ଭଗବାନ ସେଠାରେ ଶୀଘ୍ର ପ୍ରକଟ ହେଲେ ଏବଂ ଆଗ୍ରହରେ ଭଗବାନ ବ୍ୟକ୍ତି ଜଣଙ୍କର ରୋଷେଇ ହୋଇଥିବା ସମସ୍ତ ଭୋଗଦ୍ରବ୍ୟ ଗ୍ରହଣ ମଧ୍ୟ କଲେ ଏବଂ ଉକ୍ତ ବ୍ୟକ୍ତିଙ୍କୁ ନିଜ ବାହନରେ ଭଗବାନ ଶ୍ରୀହରି ବିଷ୍ଣୁ ବୈକୁଣ୍ଠପୁରକୁ ନେଇ ଚାଲିଗଲେ। ଏହା ଦେଖି ରାଜା ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜାଣିଗଲେ ଯେ ବ୍ରତ ଉପବାସ କଲେ ମଧ୍ୟ ତାହାର କୌଣସି ପୁଣ୍ୟ ପ୍ରାପ୍ତ ହୋଇନଥାଏ, ଯେତେବେଳେ ପର୍ଯ୍ୟନ୍ତ ଆମ ମନ ଆତ୍ମା ଶୁଦ୍ଧ ନ ହୋଇଛି। ତେଣୁ ସ୍ୱଚ୍ଛ ମନରେ, ଭାବଭକ୍ତିରେ, ନିଷ୍ଠାରେ ଭଗବାନଙ୍କୁ ଆରାଧନା କଲେ, ନିଷ୍ଠାରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ଭଗବାନ ନିହାତି ପ୍ରାପ୍ତ ହୋଇଥାନ୍ତି। ତେଣୁ ଏହାର ପରଦିନ ରାଜା ବ୍ରାହ୍ମଣମାନଙ୍କୁ ଡକାଇ ଏକାଦଶୀ ପାଳନ କରିବା ଉଦ୍ଦେଶ୍ୟରେ ସଂକଳ୍ପ କରି ପୁନଶ୍ଚ ଏକାଦଶୀ ବ୍ରତ ଆରମ୍ଭ କରିଥିଲେ ଏବଂ ଜୀବନସାରା ସମସ୍ତ ସୁଖ ପ୍ରାପ୍ତ କରି ଅନ୍ତିମ ସମୟରେ ବୈକୁଣ୍ଠ ଲୋକ ପ୍ରାପ୍ତ କଲେ। ତେଣୁ ଯେଉଁମାନେ ପଞ୍ଚୁକ ବ୍ରତ ପାଳନ କରୁଛନ୍ତି, ଦେବଉତ୍ଥାପନ ବଡ଼ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ନିଷ୍ଠାରେ କରିବା ଉଚିତ। ଏକାଦଶୀ ବ୍ରତ କରୁଥିଲେ ଜାଣନ୍ତୁ ଯେ ଏହି ଦିନ ଅନ୍ନ ଭୋଜନ କରିବେ ନାହିଁ, ଫଳ ଆହାର କରି କିମ୍ବା ନିର୍ଜଳ ରହି ବ୍ରତ ଉପବାସ କରିବେ। ପ୍ରାତଃ ସ୍ନାନ କରିବେ, ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କର ନାମ ଜପ କରିବେ, ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରିବେ, ନିଷ୍ଠାରେ ଏକାଦଶୀ ବ୍ରତଟି କରିବେ। ଏହି ଦିନ ଉପବାସ ସମୟରେ ମନ ଆତ୍ମା ମଧ୍ୟରୁ ନିଷ୍ଠାରେ ରହି ଭଗବାନଙ୍କୁ ଆରାଧନା କରନ୍ତୁ। କାହା ପ୍ରତି ମନରେ ଈର୍ଷା କ୍ରୋଧ ଭାବ ରଖନ୍ତୁ ନାହିଁ। ନିହାତି ଦିନେ ନା ଦିନେ ଭଗବାନଙ୍କର ଶ୍ରୀଚରଣରେ ସ୍ଥାନ ପାଇବେ ଏବଂ ଏକାଦଶୀ ବ୍ରତ ଉପବାସ କରି ଅନେକ ପୁଣ୍ୟଫଳ ମଧ୍ୟ ପ୍ରାପ୍ତ କରିବେ। ଏ ଥିଲା ପବିତ୍ର ଦେବଉତ୍ଥାପନ ଓ ଭୀଷ୍ମ ପଞ୍ଚୁକର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହା ସହିତ ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।